Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଆଉ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପ୍ରଶ୍ନ ନମ୍ବର 8କୁ ଦେଖ। ସାନରୁ ବଡ଼ କ୍ରମରେ ସଜାଇ, ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ଲେଖ। ଏଇଟା ସଂଖ୍ୟା ଗୁଡ଼ିଏ ଅଛି। ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ସାନରୁ ବଡ଼, ପ୍ରଥମେ ସାନ ସଂଖ୍ୟା ଲେଖିବା, ତାପରେ ଆଉ ଟିକିଏ ବଡ଼, ଆଉ ଟିକିଏ ବଡ଼, ଆଉ ଟିକିଏ ବଡ଼, ସବା ଶେଷରେ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ହେଲା, ଦେଖ, ଏଇଟା 5 5 5 5 5 2, 252, ଏଇଟା ସବୁଠାରୁ ସାନ ସଂଖ୍ୟା ହେବ। ହେଲା, 252। ତାପରେ 3 3 3 ଅଛି, ଏଇଟା 7 8 8, ତାହେଲେ ଏଇଟା ତାପରେ ରହିବ 3 7 8। ହେଲା, ତାପରେ 3 7 8, 3 7 8 ପରେ 3 8 7, 3 8 8, ତାପରେ ଏଇଟା ରହିବ 3 8 7, ତାପରେ 3 8 8। ହେଲା, ତାପରେ 520, ତାପରେ 738। ହେଲା ପିଲାଏ, ଆମେ ପ୍ରଥମେ ଶହ ସଂଖ୍ୟା ଦେଖିବା, ତାପରେ ଦଶ ସଂଖ୍ୟା, ତାପରେ ଏକ ସଂଖ୍ୟା। ଠିକ୍ ସେହିପରି ଦେଖ, 9 8 1, 9 9 9 9 9 9, ସବୁଠାରୁ ସାନ ସଂଖ୍ୟା ହେଲା 1 8 9। ଦେଖ, ଏଠି 1 9 ଅଛି, ଏଠି 1 8 ଅଛି। ହେଲା, ଏଇ ସଂଖ୍ୟା ପ୍ରଥମେ ରହିବ, 1 ନମ୍ବରରେ ରହିବ। ହେଲା, 1 8 9, ତାପରେ 1 9 9, 1 9 9। ହେଲା, 1 8 9, 1 9 9 ରହିଲା। ତାପରେ 9 1 9, 9 9 1, 9 1 8, 9 8, ତାପରେ ଦେଖ 9 1 8। ହେଲା, 9 1 8, ତାପରେ 9 1 9, 919। ହେଲା, ତାପରେ ଆଉ 991, 981, ଏଇଟା ହେବ 981, ତାପରେ 991, ଏଇଟା ହେଇଯିବ ବଡ଼ ସଂଖ୍ୟା। ହେଲା ପିଲାମାନେ, ତାପରେ ଦେଖ 4 3 7 3 4 7 3 7 4 3 4 3। 347, 343, ଏଇଟା ପ୍ରଥମେ ହେବ। ଏଇ ନାଇଁ ନାଇଁ, ନୁହେଁ ନୁହେଁ ନୁହେଁ। ଦେଖ, 347 ଅଛି, 374 ଅଛି, ଏଇଟା ହେବ 3 4 7, 347, ତାପରେ 374, ତାପରେ 473, 437, 437 ହେବ। ତାପରେ 473 ହେବ। ତାପରେ 734 ଅଛି, 743 ଅଛି, 7 ପରେ 3 ଅଛି, ଏଇଟା 4 ଅଛି, ଆଗ ଏଇଟା ରହିବ 734, ତାପରେ 700।
43 ହେଲା। ଏଇଟା ଦେଖ, 5 5 3 3 3 3। ହଁ, ଏଇ 3ରୁ ଆମେ ଦେଖିବା 3 5 8, 3 5 9, 3 2 9, ଏଇଟା ଆଗ ରହିବ, 3 2 9 ହେଲା ପିଲାମାନେ। ତାପରେ 3 5 8 ରହିବ, ତାପରେ 3 5 9, ତାପରେ ଦେଖ 500 5 3 ଅଛି, 5 3 0, 5 3 0। ତାପରେ ଦେଖ 5 3 8, ତାପରେ 642, 6 4 2 ହେଲା ପିଲାମାନେ। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେମାନେ ତୁମ ପାଠ ବହିରେ କରିବ, କେମିତି ହେଉଛି ଦେଖିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଏଇ 9 ନମ୍ବରରୁ କରିବା, ହେଲା।